ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଆଉ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିଦେବା। ଆଉ ଗୋଟେ, ହଁ, କାଲି ଆମେ ଯାଇଥିଲୁ ଅମ୍ବର, ଯେଉଁଟାକି ଚନ୍ଦ୍ରଶେଖରପୁରରେ ଅଛି, ଯେଉଁଟା ପେଟ୍ରୋଲ ପମ୍ପ ପାଖରେ, ସେଇଠି ଅମ୍ବର ସପିଂ ମଲ୍। ସେଇଠି ଯାଇଥିଲୁ କାଲି, ଆଣିଲୁ ଆମେ ଯେଉଁଟାକି ଗୋଟେ ବିଲ୍ ହେଉଛି 916, ଆଉ ଗୋଟେ ହେଉଛି 1195। ଦୁଇଟା ଯାକ ବିଲ୍ ମିଶାଇଲେ ଆମର ହେଉଛି 2111।
ସିଏ ନେଇଛି ଆମଠୁ 3306।
ସିଏ ଆମଠୁ ନେଇଛନ୍ତି 3306।
ସେଟା ରିଟର୍ନ ଆଣିବାକୁ ଯାଉଛୁ।
ଯେଉଁଟାକି ଆମର ଡ୍ରେସ୍ ଆଣିଲୁ ଛୋଟ ଛୁଆ। ମୁଁ କହିଲି କି କାଲି ମୁଁ କହିଲି ଡ୍ରେସ୍ ଅଣା ହେଲା, ଶାଢ଼ୀ ଅଣା ହେଲା, ଯେଉଁଟାକି ଅଫର୍ ଥିଲା ଶାଢ଼ୀ।
କାଲି ଆଉ ଆକ୍ଚୁଆଲି ଚେକ୍ କରିଲା ନା।
ଆମେ କାଲି ବ୍ୟସ୍ତରେ ଥିଲୁ, କଟକ ପଳେଇଥିଲୁ, ଯେଉଁଟାକି ଆମେ ଆଉ କିଛି ବି ଇଏ କଲୁନୁ। ଆଜି ସକାଳେ ମୁଁ କହିଲି କି ଏତେ କେମିତି ହେଲା ବିଲ୍? ଛୋଟ ଛୁଆ ଯାକର ଡ୍ରେସ୍ ଆଣିଛନ୍ତି ଆମେ ତିନି ଚାରିଟା, ଯେଉଁଟାକି ବେବି ଡ୍ରେସ୍ ଅଛି, ସେଇଟା ସେ 250 ଏମିତି ଭିତରେ। ସେଇଟା ତ ହେଇ ହେଇ ନହେଲେ ତିନିଟା ଚାରିଟା 1000 ଟଙ୍କା ହେବ। ଆଉ ଶାଢ଼ୀ ବି ତ ଅଫର୍ ଥିଲା, ଯେଉଁଟାକି ଶାଢ଼ୀ ଦୁଇଟା ଏମିତି ହେଇକି ସବୁ 2100 କେତେ ହେଉଛି। ସେ ଆମଠୁ ନେଇଛନ୍ତି 3311 ଟଙ୍କା ନା 6 ଟଙ୍କା। ଚାଲନ୍ତୁ ଦେଖିବା, ତାଙ୍କୁ ରିଟର୍ଣ୍ଣ ମାଗିବା, ସେ କ'ଣ କହୁଛନ୍ତି। ରିଟର୍ଣ୍ଣ ତ ଆଣିବାକୁ ପଡ଼ିବ ହିଁ ନା। ସେ ଏମିତି ବି ମାର୍କେଟରେ, ମଲ୍ ଭିତରେ ବି ଏମିତି ହେବ ବୋଲି ମୁଁ ଜାଣିନଥିଲି। ମୁଁ ତାଙ୍କୁ କହିଲି କି ତମେ କାହିଁ ଦେଖିଲନି ଏତେ ଟଙ୍କା? ମୁଁ କହିଲି ଏତେ ଟଙ୍କା କେମିତି ହେଲା, ଏତିକି ଅଣା ହେଇଛି। ସେ କହିଲେ ତ ମଲ୍ରେ କ'ଣ ଭୁଲ କରିଦେବେ କି? ମୁଁ କହିଲି ମଲ୍ରେ ଭୁଲ କରିବେନି, ଆଉ କେମିତି ଏତେ ଟଙ୍କା ହେଲା? ତ କହିଲେ କି ସକାଳୁ ସକାଳୁ ଉଠିକିରି କହିଲେ ଦେଖିଦା ଟିକେ ବିଲ୍ଟା କେତେ କ'ଣ ହେଇଛି। ତାପରେ ବିଲ୍ ଆଉ ଶାଢ଼ୀକି ଦେଖିଲା ବେଳେ ଯେଉଁଟାକି ସେ ଆମକୁ ରିଟର୍ଣ୍ଣ କରିବାର ଅଛି ଆହୁରି 1200 ଟଙ୍କା। ମାନେ କେତେ ଭୁଲରେ, ମାନେ ଏମିତି ଯଦି ଆମେ ଆଣିବା, ଦେଖନ୍ତୁ ସାଙ୍ଗମାନେ, ବିଲ୍ ଯଦି ନ ଦେଖି ଆଣୁଛନ୍ତି, କେଉଁ ବଡ଼ ସପିଂ ମଲ୍ରେ ବି ଆପଣ ଫସି ଯାଇପାରିବେ। ଯେଉଁଟାକି ଆମେ ଭାବି ଦେଇଥିଲୁ ହଁ ସପିଂ ମଲ୍ରେ କ'ଣ ଏମିତି ହେବ କି, ଯେଉଁଟାକି ଏତେ ଟଙ୍କାର ମାନେ କମ୍ 5 ଟଙ୍କା 10 ଟଙ୍କା ନାହିଁ କି 50 100 ଟଙ୍କା ନାହିଁ, 1200 ଟଙ୍କା, 1200 ଟଙ୍କାର ଚୁନା ଲାଗିଯାଇଛି ଆମକୁ। ଆମ ଯାଇକିରି ଆମେ କହିବା, ଦେଖିବା କ'ଣ କହୁଛନ୍ତି। ସେଥିପାଇଁ ଏଇଟା ଗୋଟେ ସମସ୍ତଙ୍କୁ ଆମକୁ ଶିକ୍ଷା ମିଳିଲା ଯେ ଯେଉଁ ବି ଆଣିବା ଜିନିଷ ବିଲ୍ଟା ଦେଖିକିରି ଆମେ ଆଣିବା ଦରକାର। ଯେଉଁ ସପିଂ ମଲ୍ ହଉ କି ଛୋଟ ଦୋକାନ ହଉ କି ବଡ଼ ଦୋକାନ ହଉ, ଆମେ ଭାବିବାନି ଯେ ବଡ଼ ଦୋକାନ ବଡ଼ ମଲ୍ରେ ଯେଉଁଟାକି ଭୁଲ କିଛି ହେବନି, ଏମିତି ବି ମିଷ୍ଟେକ୍ ହେଇଯାଇପାରେ। ସେଥିପାଇଁ ଦେଖିକିରି ବିଲ୍ ଆଣିବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ 220 ଫାଷ୍ଟରେ ଅଛି, 215, 220, 220, 135, 195, ଏମିତି ହେଇକି 916 ଟଙ୍କା ହେଇଛି। ଆଉ ଗୋଟେ ବିଲ୍ ରହିଲା। ଦେଖନ୍ତୁ, ଏଇଟା ଗୋଟେ 1195। ଏମିତି ଦୁଇଟା ବିଲ୍ ମିଶିକି 2111 ହେଉଛି। ସେ ଆମଠୁ ନେଇଛନ୍ତି କେତେ? 3306 ଟଙ୍କା। ନେଇକି ଯିବା ବିଲ୍ଟା, କହିକି ଦେଖିବା, ଦେବେ ତ ନିଶ୍ଚୟ, ନେଇଛନ୍ତି ଅଧିକା ଟଙ୍କା ମାନେ। ଚାଲନ୍ତୁ, ଆମେ ଚାଲିଲୁ ଅମ୍ବର। ଭଲ, ସେଇଠି ଯାଇକି ପୁଣି କହିବା ତାଙ୍କୁ। ଆଣିବା କଥା ଥିଲା, ଦେଖିବା କଥା ଯେବେ ବି।
ଦେଖିବା କଥା। କାଲି ଆମେ କଟକ ଯିବେ ବୋଲି ତରବର ହେଇକି ବ୍ୟସ୍ତରେ ଆସିଲେ, ଲେଟ୍ ହେଲାଣି ବୋଲିକି ଆଉ ଭୁଲ ହବ ବୋଲି ଲେଟ୍ ହେଲାଣି ନା, ଆମର ବି ଭୁଲ ରହୁଛି, ଆମେ ଲେଟ୍ କଲେ ଯିବାର ଥିଲା।
ଏଇଠିକି ଆସିକି ଆମେ ନେଇଥିଲୁ। ଯାଇକି କହିବା ଆଉ ଦେଖିବା କ'ଣ କହୁଛନ୍ତି।
ସେ ଦଉ ଦଉ ସଙ୍ଗେ ସାଙ୍ଗେ କହିଲେ, ହଁ, ଆମର ବି କାଲି ଆମେ ହିସାବ କଲାବେଳେ ବିଲ୍ଟା ଏପଟ ସେପଟ ହେଉଥିଲା, ଯେଉଁଟାକି ଆମର ବି ଅଧିକା ରହିଥିଲା। କାଲି ବି ଜଣା ପଡ଼ିଗଲା। ଆମେ ଭାବୁଥିଲୁ କୋଉଠି କ'ଣ ହେଇଛି।
କି ମଲ୍ରେ କେବେ ଭୁଲ, ମାନେ ସିଏ ତାଙ୍କର ବି ଭୁଲ ହେଇଯାଇଛି, ଆମର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି।
ଆମର କିଛି ଭୁଲ ନାହିଁ। ସେ ବିଲିଂ କଲା ବେଳେ ତାଙ୍କେ ଜାଣିକିରି ବିଲ୍ କରିବାର। ଆମର କ'ଣ, ଆମେ ସେତିକି ଟ୍ରଷ୍ଟ କରୁଛନ୍ତି ନା ମଲ୍କୁ।
Trust କରୁଛନ୍ତି, ସେଇଟା ନାହିଁ। ସିଏ ଯୋଉ କାଲକୁଲେଟର ଦିଟା ବିଲ୍ ଯୋଉ ବାହାରିଛି, ସିଙ୍ଗଲ ବିଲ୍ ହେଲେ କିଛି ପ୍ରୋବ୍ଲେମ ହେଇନଥାନ୍ତା। ଦିଟା ବିଲ୍ ଯୋଉ ବାହାରିଛି, ଦିଟା ବିଲ୍କୁ ସେମାନେ ଯୋଉ କାଲକୁଲେସନ କରିଛନ୍ତି, ସେଇଠି ଭୁଲ ଭାଲ ହେଇଯାଇଛି ଆଉ।
ତ କହିଲେ କି ସଙ୍ଗେ ସଙ୍ଗେ ରିଟର୍ନ କଲେ। ଆଉ ତାଙ୍କର ପ୍ରୋସେସରେ ଯେଉଁ ସିଗ୍ନେଚର୍ ଯାହା କରିବାର ଥିଲା କଲେ। ସେ ସବୁ ଆକାଉଣ୍ଟ ଫାକାଉଣ୍ଟ ଦେଖିଲେ, ରିଟର୍ନ କଲେ ଟଙ୍କା। ଏଇଟା ଜୋତା ଅଣା ହେଇଥିଲା, ସେଇଟା ଟିକେ ଖରାପ ହେଇଯାଇଥିଲା। ସେଇଟା ଯାଇକି ରିପେୟାର କରିବାକୁ ଦିଆହେଇଛି କ୍ରକ୍ସରୁ। ତ ସେଇଟା ଯାଇକି ବୁଝିକି ପଳେଇ ଆସିବା। ଆହୁରି ରିପେୟାର ହେଇନି, ଆହୁରି ଆସିନି ସିଆଡ଼ୁ। ଆସିଲେ ଯାଇକି ନେବେ କହିଲେ। ସେ କଲ୍ କରିବାକୁ କହିଛନ୍ତି। ଚାଲ ଦେଖିବା କେବେ ଆସୁଛି।
ଯିବୁ କି ମୋଚି?
ମୋଚି ନାହିଁ, ଫୋଚି ନାହିଁ ଆଉ। ଚାଲ, ଟାଇମ୍ ହେଲାଣି। ଏବେ ଟାଇମ୍ ହେଉନି ନାଇଁ, ଅଫିସ୍ ଯିବି। ମୁଁ କହିଲି କ'ଣ ଅଛି, ରିଲାଏନ୍ସ ଟିକେ ଯିବା, ମୁଁ ଅଫିସ୍ ଯିବି, ଟାଇମ୍ ହେଇଗଲାଣି, ଏଇଟା ସେଇଟା ସବୁ ଚିଲେଇ ଦେଉଥିଲେ। ଏବେ ଯିବୁ ମୋଚି, ମୋଚି ନା କୋଚି ଆହୁରି। ଚାଲ ଘରକୁ ଯିବା, କ'ଣ ଟିକେ ଖାଇକି, ଭୋକ ଲାଗିଲାଣି। ମୁଁ ଉତ୍ତପମ ଗୋଟେ ଖାଇବି, ରୋଷ୍ଟ ବରା ଦିଅ। ଏଇଟା ରୋଷ୍ଟ ଅଛି। ଚାଲ ଟିକେ ଖାଇଦେବା ବରା।
ଗରମ।
ପୁରା ଗରମ। ଭଲ ଅଛି। ଖିଆ ପିଆ ସରିଲା, ଟିଫିନଟା ବି ବଢ଼ିଆ ଥିଲା। ଚାଲିଲୁ ଏବେ ଘରକୁ ଆଉ।
ଦେଖିଲୁ, ନାଇଁ ନାଇଁ ବୋଲୁଥିଲୁ, କେତେ ବଢ଼ିଆ ଟିଫିନ୍ ପାଇଲୁ।
ନାଇଁ ନାଇଁ କେତେବେଳେ କହିଲି? କହିଲି ଭୋକ ହଉଛି, ଖୁଆଉନ ଖୁଆଉନ କହୁଥିଲି।
ସେଇଥିପାଇଁ ଲେଟ୍ ହେଲେ ଭଲ ଜିନିଷ ମିଳେ, ସେଇଥିପାଇଁ ଲେଟ୍।
ଲେଟ୍ ହେଲେ କିଛି କେବେ ଭଲ ଜିନିଷ ମିଳେନି।
ମିଳିବ, ଭଲ ଜାଗା ଦେଇଥିଲେ ନା ନାଇଁ? ଆଉ ଖାଇଲୁ ଏବେ କିନ୍ତୁ ଭଲ ମିଳିଲା।
ଚଷମା କୁଆଡ଼େ ଗଲା?
ହଁ।
ଚଷମାଟା।
ମୋ ଚଷମାଟା ମନ ନାହିଁ, ମନ ଦେଇଛି।
ହଉ ଚାଲ ଯିବା ଘରକୁ। କି ଅନ୍ଧାରିଆ ମେଘ, ପୁରା ମେଘ ଆସିଗଲାଣି। ବର୍ଷା ତ ଜୋରଦାର ହବ ଲାଗୁଛି। ବର୍ଷା ହବ କି ନାଇଁ କେଜାଣି। କି ବର୍ଷାଟା ଉଡ଼େଇକି ନେଇଯିବ ସିଆଡ଼େ। ମାତ୍ର ପୁରା ଅନ୍ଧାର ହେଇଗଲାଣି। ଟିକେ ଗଛ ଯାକ ବି ଦେଖିବା। ଆଉ ଗୋଟେ ତାର କୁଆଡ଼ୁ ଆସିଲା? ମନି ପ୍ଲାଣ୍ଟଟା ଲଗେଇଥିଲେ ଏପଟେ ଆଣିକି, କେମିତି ଝାଉଁଳି ଯାଇଛି। ଘରକୁ ନେଇଗଲେ ହବ। ଛୋଟ କଲରା ଗଛ ହେଇଛି, ମଞ୍ଜି ପକେଇଥିଲି, ସେଟା ହେଇଯାଇଛି। ବଡ଼ ହେଲେ ତାକୁ ସେଟ୍ କରିଦେବା, ସାଇଜ୍ କରିକି ଲଗେଇଦେବା। ମୋତେ ଗଛ ଲଗେଇବା ବହୁତ ପସନ୍ଦ। ବର୍ଷା ହେବ। ଏପଟେ ଆଜି ବୁଲିକି ପଳେଇ ଆସିଲି, ବାରିପଟେ ଆସିକି ପୁରା ବାହାର ପଟେ ଯାଇକି ଆସିଲି। ନେଇଯିବା, କେତେବେଳେ ବର୍ଷା ହେବ କ'ଣ। କିନ୍ତୁ ମେଘ ହେଇଗଲାଣି ପୁରା, ଧରିକି ପଳେଇବା। ଆମ୍ବ ଅଦା ଗଛ ସବୁ ତାଜା ତାଜା, fresh fresh. Hello hello, hi hi. ଜରିଆ ବର୍ଷା ହେଲା। ଆଜି ଆଉ କିଛି ରୋଷେଇ କରିନି, ଖାଲି ଚିଙ୍ଗୁଡ଼ି, ଆଳୁ ବାଇଗଣ ବେସର, ଭାତ ଆଜି ଖାଇବ। ଆଜି ଭାତ, ଚିଙ୍ଗୁଡ଼ି, ଆଳୁ ବାଇଗଣ ବେସର, ପିଆଜ, ଆଉ କିଛି ନାହିଁ। ନ ଆସିଲେ କେମିତି ଖାଇବି?
କେମିତି ହାତରେ?
4ଟା କି 6ଟା।
ଆମେ ଯାଇଥିଲୁ ଯେ ସିଆଡ଼େ ଛେନାପୋଡ଼ 100 ଗ୍ରାମ, ପାହାଳ ଛେନାପୋଡ଼
ସିଆଡ଼େ ସବୁ ଖାଇଦେଇ ପଳେଇ ଆସିଛୁ, ସେଥିପାଇଁ ଭୋକ ହଉନି।
ପାହାଳ ରସଗୋଲା ଦୁଇଟା ଆଉ
ହଉ, ଖାଇଲ ତ ଖାଇଲ, ଏତେ କୁହନି।
ଆଉ ଆଖୁ ରସ ଗୋଟେ ଗ୍ଲାସ୍।
ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ଭଲ ଲାଗୁଛି ନା ନାହିଁ। ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।